ଅଶେଷ ଅଶେଷ ଧନ୍ୟବାଦ ଭାଇଙ୍କୁ। ଆମେ ଏତିକି ଆମ ସଂଘ ତରଫରୁ କଥା ଦେଉଛୁ, ସରକାର ଯେଉଁ 25 ବର୍ଷର ଠିକା ବ୍ୟବସ୍ଥାକୁ ଉଚ୍ଛେଦ କଲେ, ଆଜି ଆପଣମାନଙ୍କର ଠିକା ଉଚ୍ଛେଦ ହେଲା। ଆମ ସମସ୍ତେ ଏତିକି ସରକାରଙ୍କୁ ବାର୍ତ୍ତା ଦେଉଛୁ, ଯେଉଁ ସରକାରୀ ଶିକ୍ଷାର ମାନ କମିଛି ବୋଲି ଅଭିଭାବକମାନେ ହୃଦବୋଧ କରୁଛନ୍ତି, ତାର ଗୁଣାତ୍ମକ ପରିମାଣାତ୍ମକ ମାନ ଆମେ ନିଶ୍ଚୟ ଉଦ୍ଧାର କରିବୁ। ସରକାରୀ ଶିକ୍ଷା ଶ୍ରେଷ୍ଠ ହେବ। ଆମ ତରଫରୁ ମିଠା, ଗୋଟିଏ ମିଠା ନେବେ, ହାତ ଦେଇକି ଜଣେ କହିଦେବେ।
ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ରାଜ୍ୟର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଆମକୁ ଏ ରାଜ୍ୟକୁ ଶ୍ରେଷ୍ଠ କରିବାକୁ ପଡ଼ିବ। 2036 ପାଇଁ ଏ ରାଜ୍ୟକୁ ଆହୁରି ବିକଶିତ ରାଜ୍ୟରେ ପରିଗଣିତ କରିବାକୁ ପଡ଼ିବ। ଆ ଦେହରେ ସମସ୍ତଙ୍କର ଯୋଗଦାନ ରହିବ। କୃଷକ ହଉ, ଛାତ୍ର ହଉ, ଯୁବକ ହଉ, ମହିଳା ହଉ, ସମସ୍ତଙ୍କର ଯୋଗଦାନ ରହିବ। ତେଣୁ ନୂତନ ଭାବେ ସରକାର, 2 ବର୍ଷ ହେଇନି ସରକାର, ତା ସତ୍ତ୍ୱେ ମଧ୍ୟ ଆମେ ଚେଷ୍ଟା କରୁଛୁ ସବୁ ବର୍ଗ, ସବୁ ଶ୍ରେଣୀ, ସବୁ ଯୁବକ, ସବୁ ମହିଳାମାନଙ୍କର କାମକୁ ଧୀରେ ଧୀରେ ପର୍ଯ୍ୟାୟକ୍ରମେ ଦାବିକି ଶୁଣିବା ପାଇଁ ଏବଂ ଦାବିରୁ ନିର୍ଯାସ ବାହାର କରିବା ପାଇଁ। କେତେକାଂଶରେ ଆମେ ସକ୍ସେସ୍ ହେଉଛୁ, ଯୋଉଠି ଯୋଉଠି ଫେଲ୍ ମଧ୍ୟ କରୁଛୁ, ସେଠି ମଧ୍ୟ ଗାଳି ଶୁଣିବାକୁ ପଡୁଛି। ତେଣୁ ଏ ଠିକ୍ ଅଛି, ଇଏ ଚାଲିବ, ଆମ ରାଜ୍ୟ ଆଗକୁ ଚାଲୁ, ଏ ହେଉଛି ଆମ ସମସ୍ତଙ୍କର ମୋଟୋ। ଆପଣମାନଙ୍କର ମଧ୍ୟ ମୋଟୋ, ମୋର ମଧ୍ୟ ସେଇଆ ମୋଟୋ, ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ସେଇଆ ମୋଟୋ। ତେଣୁ ଆପଣମାନଙ୍କର ଧନ୍ୟବାଦ। ନିଶ୍ଚିତ ଭାବେ ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚେଇବି। ପରବର୍ତ୍ତୀ ଅବସ୍ଥାରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଫ୍ରି ଥିବେ, ଯୋଉ କଥା ଆମର ମନୋଜ ବାବୁ କହିଲେ, ଆମ ସମସ୍ତଙ୍କ ମିଳିତ ଉଦ୍ୟମରେ ଆମେ ସମସ୍ତେ ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା। ପରବର୍ତ୍ତୀ ଅବସ୍ଥାରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ବିକଶିତ ଓଡ଼ିଶାର ଯୁବକ ଯୁବତୀ। ତେଣୁ ଆଗାମୀ ଦିନରେ କିଭଳି ଭାବେ ପ୍ରଥମେ ରାଜ୍ୟ, ପ୍ରଥମ ଦେଶ, ତାପରେ ରାଜ୍ୟ, ଏ ରାଜ୍ୟ କଥା ଆମେ ସମସ୍ତେ ମିଳିତ ଭାବେ ଚିନ୍ତା କରିବା ସମୟ ଆସିଛି। ମୁଁ ଭାବୁଛି ଏଇଟା ସଠିକ ସମୟ। ଆମେ ସମସ୍ତେ ରାଜ୍ୟ ବିଷୟରେ ଚିନ୍ତା କରିବା, ଆମ ରାଜ୍ୟକୁ ଶ୍ରେଷ୍ଠ କରିବା। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭାଇଙ୍କୁ ଆମେ ଏତିକି ଆମ ସଂଘ ତରଫରୁ କଥା ଦେଉଛୁ, ସରକାର ଯେଉଁ 25 ବର୍ଷର ଠିକା ବ୍ୟବସ୍ଥାକୁ ଉଚ୍ଛେଦ କଲେ, ଆଜି ଆପଣମାନଙ୍କର ଠିକା ଉଚ୍ଛେଦ ହେଲା। ଆମ ସମସ୍ତେ ଏତିକି ସରକାରଙ୍କୁ ବାର୍ତ୍ତା ଦେଉଛୁ, ଯେଉଁ ସରକାରୀ ଶିକ୍ଷାର ମାନ କମିଛି ବୋଲି ଅଭିଭାବକମାନେ ହୃଦବୋଧ କରୁଛନ୍ତି, ତାର ଗୁଣାତ୍ମକ ପରିମାଣାତ୍ମକ ମାନ ଆମେ ନିଶ୍ଚୟ ଉଦ୍ଧାର କରିବୁ। ସରକାରୀ ଶିକ୍ଷା ଶ୍ରେଷ୍ଠ ହେବ। ଆମ ତରଫରୁ ମିଠା, ଗୋଟିଏ ମିଠା ନେବେ, ହାତ ଦେଇକି ଜଣେ କହିଦେବେ। ଆରେ ମାର ସଭାପତିଙ୍କ ଅନଶନ ଭାଙ୍ଗିଲା ବାବୁ ଭାଇଙ୍କ।
ସଭାପତି କିଛି ଖାଇନାହାନ୍ତି ଆମର, 2 ଦିନ ହେଇଗଲା।
ଲୋକଙ୍କ ସରକାର, ଲୋକଙ୍କ ସରକାର, ଓଡ଼ିଶା ସରକାର, ଓଡ଼ିଶା ସରକାର, ବାବୁ ଭାଇ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ।
ସମସ୍ତେ।